ଆଜି ଫ୍ରେଣ୍ଡସିପ୍ ଡେ, ବନ୍ଧୁତ୍ୱର ଦିବସ। ଏ ଦିବସଟି କେମିତି ପାଳୁଛନ୍ତି ତାହା ଦେଖିପାରୁଥିବେ, କାହିଁକିନା କୋଭିଡ଼ ପାଇଁ ଚାରିଆଡ଼େ ସବୁକିଛି ବନ୍ଦ ଅଛି। ଆଚ୍ଛା ଭଉଣୀ, ଗୋଟେ କଥା କହିବେ, ଆଜି ଯେଉଁ ଫ୍ରେଣ୍ଡସିପ୍ ଡେ, ଆକୁ ବର୍ତ୍ତମାନ ଆପଣ ସାଙ୍ଗମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି?
ଫାଷ୍ଟ ତ ହେଉଛି କରୋନା ଟାଇମ୍, ସବୁ ବନ୍ଦ ଅଛି, ଆଜି ବି ସଟ୍ଡାଉନ୍। ଆଉ ଏମିତି ଆସିଥିଲୁ, ବାହାରେ ବୁଲୁଥିଲୁ, ସେଲ୍ଫି ଏମିତି ନେଉଥିଲୁ, ବାସ୍ ନର୍ମାଲ୍ ସେମିତି, ଆଉ କିଛି ନାହିଁ।
କେଉଁଠୁ ଆସିଥିଲେ ଆଉ କ'ଣ ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମାଇସେଲ୍ଫ ଅନ୍ନପୂର୍ଣ୍ଣା। ଏବେ ଶହୀଦନଗରରେ ରହୁଛୁ। ଆସିଥିଲୁ, ଏମିତି ବୁଲୁଥିଲୁ, ସେଥିପାଇଁ ନର୍ମାଲ୍, ଆଉ କିଛି ନାହିଁ।
ଗାଡ଼ି ମଟର ତ ବନ୍ଦ ଅଛି ଆଜି, ସଟ୍ଡାଉନ୍, କେମିତି ଆସିଲେ? ଚାଲି ଚାଲି?
ଚାଲି ଚାଲି ପଳେଇ ଆସିଲୁ, ବୁଲୁଥିଲୁ ସାଙ୍ଗ ହେଇକି ସମସ୍ତେ, ଏମିତି ବୁଲୁ ବୁଲୁ ପଳେଇ ଆସିଲୁ ଆଉ।
ଆଚ୍ଛା ମ୍ୟାଡ଼ାମ୍, ଟିକେ ଶୁଣିଲେ, ଆପଣ ଆଉ ଆପଣଙ୍କ ସାଙ୍ଗ ତିନି ଜଣ ଆସିଛନ୍ତି, କେମିତି ରହୁଛି ଆଜିର ଯେଉଁ ମାହୋଲ? ଗୋଟେ ଫ୍ରେଣ୍ଡସିପ୍ ଡେ ହେଲା ମାନେ ସମସ୍ତେ ସବୁବେଳେ ଗୋଟେ ଖୁସି ମଜା ହୁଏ, ପାର୍ଟି ବାଟି କରିବା କିମ୍ବା ପାର୍କ ଏକାଠି ଦେଖା ହେବା, କିନ୍ତୁ ବର୍ତ୍ତମାନ ଟାଇମ୍ରେ କିଛି ନାହିଁ, ବନ୍ଦ ସବୁ।
କ'ଣ କହିବି, କୋଭିଡ଼ ତ ସବୁ ଇଏ କରିଛି ନା ଇଏ ନା, ସେଇଥିପାଇଁ କିଛି ବି ଇଏ ଲାଗୁନି। ଫ୍ରେଣ୍ଡମାନଙ୍କ ସହିତ ଆଜି ଭଳି ଦିନରେ ଇଏ କରିବା ବିଷୟରେ ମୁଁ କିଛି କହିପାରୁନି ଆକ୍ଚୁଆଲି।
କିନ୍ତୁ କିଛି ସମୟ ଯାହା ଦେଖୁଥିଲେ କି ମାନେ କେହି ନାହିଁ, ଖାଲି ବାସ୍ ପାର୍କ ପାଖକୁ ଆସିଲେ ଗେଟ୍ ବନ୍ଦ ଅଛି, ଗେଟ୍ ବନ୍ଦ ଅଛି, ବାହାରେ ବସିକି ସେଲ୍ଫି ନେଉଛନ୍ତି।
ହଁ, ସେମିତି ତ ଆସିଥିଲୁ ବୁଲିବାକୁ ଇଏରେ, ମାନେ ରୁମ୍ରେ ରହିକି ତ ଭଲ ଲାଗୁନଥିଲା, ଏମିତି ଫ୍ରେଣ୍ଡମାନଙ୍କ ସହିତ ବୁଲିବାକୁ ଟିକେ ଆସିଥିଲୁ, ସେଲ୍ଫି ଫେଲ୍ଫି ନେଉଛୁ ଏମିତି। ଆଉ ଦେଖିଲା ପାର୍କ ଆସିଥିଲୁ ଯେ ପାର୍କ ଗେଟ୍ ବନ୍ଦ ଥିଲା, ଏଇ ବାହାରେ ଫଟୋ ଉଠେଇକି ଯାଉଛୁ ଆଉ।
କେବଳ ତିନି ଜଣ ସାଙ୍ଗ, ଆଉ କେହି ସାଙ୍ଗ ନାହାନ୍ତି?
ଆଉ ସାଙ୍ଗମାନେ ତ କେହି ଆସିପାରୁନାହାନ୍ତି, ଆମେ ତିନି ଜଣ ଯେହେତୁ ଏକାଠି ରହୁଛୁ, ଆମେ ଆସିଛୁ। ଆଉ ତ ଆଜି ଯେହେତୁ ସଟ୍ଡାଉନ୍, ଆଜି ଗାଡ଼ି ମଟର ଚାଲୁନି, କେହି ବି ତ ଫ୍ରେଣ୍ଡ ମାନେ ଆସିପାରିବେନି ନା। ଆମେ ଯେହେତୁ ଏକାଠି ରହୁଛୁ, ଆମେ ଚାଲି ଚାଲି ଆସିଛୁ ଆଉ ବୁଲୁଛୁ ଏମିତି ଆଉ।
ଯେ ତିନି ଜଣ ଏମିତି ମାନେ ଚାଲି ଚାଲି ଏତେ ବାଟ ଆସିବା, କାରଣ ଶହୀଦନଗରରୁ ଆଇଜି ପାର୍କ କିଛି ଗୋଟେ ଛୋଟ ବାଟ ନୁହଁ, ଲମ୍ବା ବାଟ ଚାଲି ଚାଲି ଆସିବା।
ଡର ଲାଗିବ କ'ଣ ପାଇଁ? ଫ୍ରେଣ୍ଡସ୍ ମାନେ ଅଛନ୍ତି ନା, ଫ୍ରେଣ୍ଡ ମାନଙ୍କ ସହିତ ବୁଲିବାର ମଜା କିଛି ଅଲଗା, ଚାଲିକି ଆସିବାର କିଛି ମଜା ଅଲଗା। ଯେଉଁଟା ଚାଲିକି ଆସିଲେ ଯେମିତି ମଜା ଥାଏ, ଗାଡ଼ିରେ ଆସିଲେ ସେତେ ବି ମଜା ଲାଗେନି। ତ ଲାଗିଲାନି ବି କିଛି, ଏତେ ବାଟ ଚାଲିକି ଆସିଲୁ, କିଛି ବି ଜଣା ପଡ଼ିଲାନି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ଡେଙ୍ଗୁ ବ୍ୟାପୁଛି, ଫ୍ରେଣ୍ଡସିପ୍ ଡେ ସେଲିବ୍ରେସନ୍ କରିବାକୁ ଆସିକି ଯଦି ଡେଙ୍ଗୁ ହେଇଗଲା? କାରଣ ଏଇଟା ତ ମଶା କାମୁଡ଼ିଲେ ହୁଏ ନା, ପୁଣି ଦିନ ବେଳା ଯେଉଁ ମଶା କାମୁଡ଼ିଲେ ସେଥିରେ ହୁଏ। ତାହେଲେ ଯଦି ଦିନ ବେଳା ମଶା କାମୁଡ଼ିଲା ଆଉ ଆପଣ ଡେଙ୍ଗୁ ହେଇଗଲା, ଫ୍ରେଣ୍ଡସିପ୍ ଡେରେ ଯଦି ଡେଙ୍ଗୁ ଆପଣ ଧରିକି ଗଲେ, କ'ଣ କହିବେ?
ଡେଙ୍ଗୁ ହେଲେ କ'ଣ ଆଉ କରାଯିବ? ଯେହେତୁ ସେତେବେଳେ ଯାହା ଦେଖାଯିବ, ଡେଙ୍ଗୁ ହେଲେ ଆଗ ଫ୍ରେଣ୍ଡସ୍ ମାନଙ୍କ ସହିତ ଏଞ୍ଜୟ କରିବା, ତାପରେ ଯାହା ଦେଖାଯିବ।
ଆପଣ କ'ଣ କହିବେ ଯଦି ଡେଙ୍ଗୁ ହେଇଗଲା?
ନା, ଆମେ ତ ଏମିତି ଅଛୁ, ମାନେ ଇଏରେ ଅଛୁ, ମାନେ ସେମିତି କିଛି ଇଏ ନାହିଁ, ଦେଖିକି ଆମେ ସବୁ ଇଏ କରୁଛୁ, ମାନେ ବୁଲାବୁଲି କରୁଛୁ ଦେଖିକି ସେମିତି।
ମଶାଙ୍କୁ ବି ଦେଖିକି ଆପଣ ବୁଲାବୁଲି?
ନାଇଁ, ମଶା ତ ମାନେ କାମୁଡ଼ିଲେ ଅବଭିୟସଲି ମାନେ ଇଏ ଲାଗିବ ନା, ତ ଆମେ ଦେଖିକି ଭଲସେ ଇଏ କରୁଛୁ। ଆଉ ଏବେ ତ ବର୍ଷା ବି ଉଠିଲାଣି, ଆମେ ପଳେଇବୁ।
ତଥାପି ସବୁ ବର୍ଷ ଅପେକ୍ଷା ଏଥରକର ଫ୍ରେଣ୍ଡସିପ୍ ଡେ କେମିତି ରହିଲା?
ନା, ସେମିତି କିଛି ନାହିଁ, ଖାଲି ମାନେ ଖାଲି ଖାଲି ସେମିତି ଲାଗୁଛି। ସବୁ ବର୍ଷ ତ ଏମିତି କେକ୍ ଫେକ୍ କଟା ହୁଏ, ତାପରେ ଏ ବର୍ଷ ସେମିତି କିଛି ନାହିଁ। ସମସ୍ତେ ବି ସଟ୍ଡାଉନ୍ ଯେହେତୁ ଗାଡ଼ି ମଟର ଚାଲୁନି, ଗେଟ୍ ଟୁଗେଦର୍ ହେଇପାରୁନାହାନ୍ତି, ସେଥିପାଇଁ ଆମେ ଏଇ ବାହାରକୁ ଆସିକି ଏମିତି ବୁଲୁଥିଲୁ। ଆଉ କ'ଣ କହିଲେ? କେକ୍ ତ 12ଟା ରାତିରୁ କଟା ହୁଏ। ସେମିତି ମାନେ ଏଠି ନାହିଁ ନା, ସେମିତି ବେକରୀ ମାନେ ବନ୍ଦ ବି ଅଛି, ସେଥିପାଇଁ କିଛି ଏମିତି ହେଇପାରୁନି ପ୍ଲାନିଂ। ଜଷ୍ଟ ଆସିକି ଫଟୋ ଉଠେଇକି ବୁଲୁଥିଲୁ, ବାସ୍ ସେତିକି।
ତାପରେ ଆଉ କ'ଣ ପ୍ଲାନ୍?
ୟା ପରେ ଏବେ ରୁମ୍କୁ ଯିବୁ, କ'ଣ ଦେଖିବା କ'ଣ କରିବୁ ପ୍ଲାନିଂ, ସେମିତି କିଛି ନାହିଁ ପ୍ଲାନିଂ।
ମାନେ ଏଥରକର ଯେଉଁ ଫ୍ରେଣ୍ଡସିପ୍ ଡେଟା ପୁରା ଫିକା?
ହଁ, ପୁରା ଫିକା, ସେମିତି କିଛି ନାହିଁ। ସମସ୍ତେ ବି ଆସିପାରୁନାହାନ୍ତି। ଆମେ ଏମିତି ତିନି ଜଣ ଥିଲୁ ରୁମ୍ରେ, ତ ବୋରିଂ ଲାଗୁଥିଲା ବି ରୁମ୍ରେ, ଏମିତି ବୁଲିବା ପାଇଁ ପଳେଇ ଆସିଥିଲୁ।
ଆଉ ଜଣେ ସାଙ୍ଗ ଆପଣଙ୍କର ଦେଖିକି ପଳେଇଲେ?
କହିପାରିବିନି, ସିଏ କହିପାରିବିନି। ନା।
କୁହନ୍ତୁ, ଗୋଟେ କାମ କରନ୍ତୁ, ଆପଣ କୁହନ୍ତୁ କି ବର୍ତ୍ତମାନ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ, ମୁଁ ତୁମକୁ ଏଇ ଇୟରଫୋନ୍ରେ ହିଁ ତୁମକୁ ଆଜି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବାନ୍ଧୁଛି।
ନା, ସେ କହୁ, ମୁଁ କହିବିନି, ମୋତେ ସବୁ
ଆଉ ତାହେଲେ ଶୁଖିଲାରେ ଫ୍ରେଣ୍ଡସିପ୍ ଡେଟା ଶୁଖିଲା ଯିବ? ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବି ବାନ୍ଧନ୍ତି ନା ସମସ୍ତେ।
ତ ଏଇଟା ବାନ୍ଧିଲେ ପସିବଲ୍ କି?
ନ ହଉ କିଛି, ଆଟଲିଷ୍ଟ କମ୍ ସେ କମ୍ କିଛି ତ ହେଲେ ବାନ୍ଧି ପାରିବ, କିନ୍ତୁ ସୂତା ଖଣ୍ଡେ ନହେଲେ ଥିବ କାଳେ ବାନ୍ଧିଦେବେ।
ସୂତା ତ ଏଠି କୋଉଠି ନାହିଁ। ସୂତା ଏଠି କୋଉଠି ମିଳିବ କି?
ନା ଫ୍ରେଣ୍ଡସିପ୍ ବ୍ୟାଣ୍ଡ ରହିବ ନା କେକ୍ କଟା ହେବ, କିଛି ନାହିଁ, ୱିଦାଉଟ୍ କିଛି, ସବୁ ଖାଲି ଖାଲିରେ ସେଲିବ୍ରେସନ୍, ସେଲ୍ଫିରେ।
ସେଲ୍ଫିରେ।
Selfie friendship.
ହଁ।
ନା ସେଲ୍ଫିସ୍ ଫ୍ରେଣ୍ଡସିପ୍?
ସେମିତି ତ କିଛି ନାହିଁ ଏଇଠି, ମାନେ କହିବାକୁ ଗଲେ କେତେକ ସାଙ୍ଗସାଥି ନାହାନ୍ତି ନା, ଆଉ କ'ଣ କରିବୁ ସେମିତି ଖାଲି।
ଗୋଟେ ଫ୍ରେଣ୍ଡସିପ ଡେ, ତାହେଲେ ଏଇଟା କ'ଣ ସେଲ୍ଫି ଫ୍ରେଣ୍ଡସିପ୍ ନା ସେଲ୍ଫିସ୍ ଫ୍ରେଣ୍ଡସିପ୍ ଡେ?
ନା, ସେଲ୍ଫି ଫ୍ରେଣ୍ଡସିପ୍, ସେଲ୍ଫିସ୍ ନୁହଁ, ସେମିତି ଫ୍ରେଣ୍ଡସିପ୍ ଡେରେ କହିବ।
ନାଇଁ,
ହଉ।
ଗୋଟେ ସାଙ୍ଗ ହେଇକି ଗୋଟେ ବ୍ୟାଣ୍ଡ ବି ରଖିନ?
ନା, ଦୋକାନ ବନ୍ଦ ଅଛି ନା, ଏବେ ସଟଡାଉନ୍ ଚାଲିଛି ଆଜି।
ଦୋକାନ ତ ଆଜି କିଛି ସବୁ ବନ୍ଦ ନା, ସଟଡାଉନରେ ବ୍ୟାଣ୍ଡ ସୂତା ସେମିତି ବାନ୍ଧିନୁ ଆଉ।
ସୂତା ବି ବାନ୍ଧିଥାନ୍ତ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ତ ଯେଉଁଭଳି ଭାବରେ କି ବର୍ତ୍ତମାନ ଏଇ ଯେଉଁ ବନ୍ଧୁତ୍ୱର ଦିବସ ଫ୍ରେଣ୍ଡସିପ୍ ଡେ, କିନ୍ତୁ ଗୋଟେ ପଟେ କରୋନା ରହୁଛି ଆଉ ଗୋଟେ ପଟେ ଲକଡାଉନ୍ ସଟଡାଉନ୍, ଯେଉଁଥିପାଇଁ କି ସବୁକିଛି ବନ୍ଦ ଅଛି, ନା ଗାଡ଼ି ଚାଲୁଛି, ନା ପାର୍କ ଖୋଲା ଅଛି, ନା କୌଣସି ଜାଗାରେ ସେଲିବ୍ରେସନ୍ କରିବାର କୌଣସି ଉପାୟ ରହିଛି। ତେଣୁକରି ବାସ୍ ନିଜର ଯେଉଁ ରୁମମେଟ୍ ଅଛନ୍ତି କି ନିଜର ଯେଉଁ କିଛିଟା ବନ୍ଧୁ ଅଛନ୍ତି ତାଙ୍କୁ ଧରିକି ହିଁ ଏଇଭଳି ଭାବରେ ସେଲିବ୍ରେସନ୍ କରୁଛନ୍ତି ଆଜିର ଯୁବପିଢ଼ି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।